କର୍ମଚାରୀମାନଙ୍କ ମାରଣା ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଠିକାଦାର ପ୍ରଥା ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
କନ୍ଧମାଳ ଜିଲ୍ଲା ଜଳ ବିଭାଜିକା ତଥା ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟରେ ବସିଲେ 23 ଜଣ ମନରେଗା ଆସିଷ୍ଟାଣ୍ଟ ଓ ଆସିଷ୍ଟାଣ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର। ଏହି 23 ଜଣ ଆଉଟସୋର୍ସିଂ କର୍ମଚାରୀ କନ୍ଧମାଳ ଜିଲ୍ଲାର ଜଳ ବିଭାଜିକା ତଥା ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଅବଧି ନ ସରୁଣୁ ଏ କର୍ମଚାରୀମାନଙ୍କୁ ବିନା ସୂଚନାରେ ଚାକିରିରୁ ଛଟେଇ କରିଦିଆଯାଇଛି। ଚାକିରି ହରାଇ କର୍ମଚାରୀମାନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ପୁନଃ ନିଯୁକ୍ତି ପାଇଁ ବାରମ୍ବାର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ଫଳପ୍ରଦ ନ ହେବାରୁ ଧର୍ମଘଟରେ ବସିଥିବା କହିଛନ୍ତି କର୍ମଚାରୀମାନେ।
ଧାରଣା ବସିଛୁ ଯେହେତୁ ମୃତ୍ତିକା ବିଭାଗରେ 24 ଜଣ ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ ଏସବୁ କାର୍ଯ୍ୟରତ ଥିଲେ। କୌଣସି ପ୍ରକାର ଚିଠି ନ କରିକି ପ୍ରକଳ୍ପ ନିର୍ଦ୍ଦେଶକ 16/4/2025 ମସିହାରେ ଜଏନ୍ କରି ସେମାନଙ୍କୁ ଏମାନେ ଫୁଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲା ପରେ ସେ ତାଙ୍କୁ ସୁସ୍ୱାଗତ କରିବେ କ'ଣ, 24/4/2025 ମସିହାରେ ତାଙ୍କୁ କାର୍ଯ୍ୟରୁ ଛଟେଇ କରିଦେଲେ।
ଗତ 24 ଏପ୍ରିଲ ମାସ 24 ତାରିଖରୁ ଆମମାନଙ୍କୁ ଛଟେଇ କରାଯାଇଛି। 23 ଜଣ MGNREG assistant ଏବଂ ACP ଆମେ ମୃତ୍ତିକା ସଂରକ୍ଷଣ ବିଭାଗରେ କାର୍ଯ୍ୟ କରୁଥିଲୁ, କିନ୍ତୁ ଆମମାନଙ୍କୁ କୌଣସି ପୂର୍ବ ସୂଚନା ନ ଦିଆଯାଇ ଆଉ ଛଟେଇ କରାଯାଇଛି। ଆମମାନଙ୍କର ଯେହେତୁ ରିନ୍ୟୁଆଲ୍ ପିରିୟଡ଼ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ଆମମାନଙ୍କର 2 ମାସ 6 ଦିନ ପୂର୍ବରୁ ଆମମାନଙ୍କୁ କ'ଣ ପାଇଁ ଛଟେଇ କରାଗଲା ଆମେ ମଧ୍ୟ ତାହା ଜାଣିପାରୁନାହୁଁ।
ଆସନ୍ତା 22 ତାରିଖ ସୁଦ୍ଧା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ କିମ୍ବା ପୁନଃ ନିଯୁକ୍ତି ନ ପ୍ରଦାନ କରାଗଲେ 23 ତାରିଖରୁ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।